କୋଶଳା ରାଜ୍ୟର ସ୍ୱର ଉଠିଲା କାଶୀପୁର ମାଟିରେ। ରାୟଗଡ଼ା ଜିଲ୍ଲା କାଶୀପୁର ମାଟିରେ ଆଜି ପ୍ରଥମ ଥର ପାଇଁ କୋଶଳ ରାଜ୍ୟର ଦାବି ଉଠୁଥିବା ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାର କୋଶଳ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ ଲାଗି ହେଉଥିବା ଦୀର୍ଘ ଦିନର ଦାବି ରାଜ୍ୟ ଓ କେନ୍ଦ୍ର ସରକାର କ୍ରମାଗତ ଭାବେ ବିଭିନ୍ନ ଆଳ ଦେଖାଇ ଅଣଦେଖା କରୁଥିବା ବେଳେ ଆଜି ଏହାର ମହାବନ୍ଦ ପାଳନ ହେଉଥିବା ବେଳେ ଓଡ଼ିଶାର 10ଟି ଜିଲ୍ଲା ସହିତ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ସଦର ମହକୁମାଠାରେ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ରାଜ୍ୟର ଏହି ସ୍ୱର ଉଠିଥିବା ଦେଖିବାକୁ ମିଳିଛି। ଆଜିର ଏହି କାର୍ଯ୍ୟକ୍ରମକୁ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ସାଗର ଚରଣ ଦାସଙ୍କ ଆବାହନ କ୍ରମେ କାଶୀପୁର ବ୍ଲକ ଆବାହକ ଅଞ୍ଜନ କୁମାର ନାୟକଙ୍କର ନେତୃତ୍ୱରେ ଶତାଧିକ ଯୁବକ ଏକତ୍ରିତ ହୋଇ ଏହି ବନ୍ଦ ଡାକରାକୁ ସଫଳ କରିବାକୁ କାଶୀପୁର ସ୍ଥିତ ଜଗନ୍ନାଥ ମନ୍ଦିର ଚୌକଠାରୁ ଏକ ଶୋଭାଯାତ୍ରା ବାହାରି କୋଶଳ ରାଜ୍ୟ ପ୍ରତିଷ୍ଠା ସମ୍ପର୍କିତ ବିଭିନ୍ନ ସ୍ଲୋଗାନ ଦେବା ସହିତ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରକାଶ ଥାଉକି, କାଶୀପୁର ବ୍ଲକର ଅଧିକାଂଶ ଗାଁ 1964 ପୂର୍ବରୁ କଳାହାଣ୍ଡି ଜିଲ୍ଲାର ଅଭିନ୍ନ ଅଙ୍ଗ ଭାବେ ରହିଆସିଥିଲା। ସେହିପରି ବିଭିନ୍ନ ନିର୍ବାଚନ ସମୟରେ ମଧ୍ୟ ଏଠାକାର ନେତୃବୃନ୍ଦ ନେତୃତ୍ୱ ନେଇ ଆସୁଥିଲେ। ଦୃଷ୍ଟାନ୍ତ ସ୍ୱରୂପ କଳାହାଣ୍ଡି ଜିଲ୍ଲା ଜୟପାଟଣା ନିର୍ବାଚନ ମଣ୍ଡଳୀକୁ ଝାଜରୁ ଝଡ଼ିଆ ଓ ମାଣିକ ରାୟ ନାୟକ ତତ୍କାଳୀନ ବିଧାୟକ ଭାବେ ନିର୍ବାଚିତ ହୋଇଆସୁଥିଲେ। ହେଲେ କୌଣସି କାରଣରୁ କାଶୀପୁର ପ୍ରଥମେ କଳାହାଣ୍ଡିଠାରୁ ବିଭକ୍ତ ହୋଇ କୋରାପୁଟ ଜିଲ୍ଲାରେ ଜଡ଼ିତ ହୋଇଯାଇଥିଲା। ପରବର୍ତ୍ତୀ 1992 ମସିହା ସମୟରେ ଓଡ଼ିଶାରେ ଲୋକଙ୍କୁ ପ୍ରଶାସନିକ ସେବାକୁ ହାତ ପାହାନ୍ତା ଦେବାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ନେତୃତ୍ୱରେ 30 ଗୋଟି ଜିଲ୍ଲା ସୃଷ୍ଟି କରାଯାଇଥିଲା। ସେହି କ୍ରମରେ ଉକ୍ତ ନିଷ୍ପତ୍ତି ପ୍ରକାରେ କାଶୀପୁର ବ୍ଲକକୁ ବାଧ୍ୟ ହୋଇ ରାୟଗଡ଼ା ଜିଲ୍ଲାରେ ଲୀନ ହେବାକୁ ପଡ଼ିଥିଲା। ଏସବୁ ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କାଶୀପୁର ଓ କଳାହାଣ୍ଡି ମଧ୍ୟରେ ପୂର୍ବ ସମ୍ପର୍କ ନିବିଡ଼ ରହିଥିବା ବେଳେ ଉଭୟ ଅଞ୍ଚଳର ଭାଷା, ସଂସ୍କୃତି, ବନ୍ଧୁ ବାନ୍ଧବ ଭଳି ସମ୍ପର୍କ ବରାବର ରହିଆସିଛି। ଏଣୁ ଉକ୍ତ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଅତି ଅନୁପ୍ରାଣିତ ହୋଇ ସ୍ୱତନ୍ତ୍ର ରାଜ୍ୟର ଦାବି ତଥା ଆଜିର ମହାବନ୍ଦ ଦାବିକୁ ସମର୍ଥନ ଜଣାଇ କାର୍ଯ୍ୟକ୍ରମରେ ଅଞ୍ଚଳ ଶତାଧିକ ଯୁବଗୋଷ୍ଠୀ ମଧ୍ୟରୁ ଜୟଚନ୍ଦ୍ର ମାଝୀ, ଉମାକାନ୍ତ ନାୟକ, ଜିଲ୍ଲା ଗୌଡ଼, ଲବକାନ୍ତ ଦରା, ପରମେଶ୍ୱର ପ୍ରଧାନୀ, ଅମିତ ନାୟକ, ବିଷ୍ଣୁ ନାୟକ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ କୋଶଳ ରାଜ୍ୟର ମାନେ କ'ଣ? କୋଶଳ ରାଜ୍ୟ ମାନେ ଓଡ଼ିଶା ଗୋଟେ ରାଜ୍ୟ, କୋଶଳ ଗୋଟେ ରାଜ୍ୟ ହେବ। ଆପଣ ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ଚାହୁଁଛନ୍ତି କି?
ସ୍ୱତନ୍ତ୍ର ଆମର ଗୋଟେ ଅଞ୍ଚଳ ହଉ, ଯେଉଁଠିକି ଆମର ଲୋକଙ୍କର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ନ୍ୟାୟରେ, ଶିକ୍ଷାରେ। ଆଜି ଦେଖନ୍ତୁ, କିଛି ଯଦି ନ୍ୟାୟ ପାଇବାର ଅଛି ବୋଇଲେ ଲୋକ ଭୁବନେଶ୍ୱର, କଟକ ଯାଉଛନ୍ତି ଏତେ ଏତେ ଦୂରକୁ। ତ ଆମ ଅଞ୍ଚଳରେ ଯଦି ପାଖରେ ଯଦି ସେଇଟା ଗୋଟେ ସ୍ଥାୟୀ ବେଞ୍ଚ ଯଦି ହେଉଛି, ଗୋଟେ ସୁପ୍ରିମକୋର୍ଟ ଯଦି ହେଉଛି ବୋଲେ ବହୁତ ବଢ଼ିଆ ଜିନିଷ। ଯେହେତୁ ଆମର ଅଞ୍ଚଳ କ୍ରାଇଟ୍ ଏରିଆ, ସେଇଥିପାଇଁ ଶିକ୍ଷା ପ୍ରତି ମଧ୍ୟ ସରକାର ଆଉ ଏତେ ଧ୍ୟାନ ଦେଇନାହିଁ। ଆଜକୁ ପ୍ରାୟ 10 ବର୍ଷ ହେଇଯିବ ଏହି ପ୍ରକାର ଚଲେଇଛନ୍ତି କେନ୍ଦ୍ର ଏବଂ ଓଡ଼ିଶା। ସେଇଥିପାଇଁ ସରକାର ଶୁଣୁନାହାନ୍ତି ବୋଲିକରି ସ୍ୱତନ୍ତ୍ର ଏଇଟା କୋଶଳ ରାଜ୍ୟ ଏ ଅଞ୍ଚଳରେ ମାନ୍ୟତା ଦିଆଯାଉ ବୋଲିକରି ଆମେ ଏଇଟା ଗୋଟେ ସଂଗଠନ ଚାଲିଛି। Thank you.
Bureau report, Pro News ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।